And
sir ନମସ୍କାର।
ଆଜ୍ଞା ନମସ୍କାର। ସୋନାଲ ମ୍ୟାମ ଅଛନ୍ତି ଆମ ସହିତ ବର୍ତ୍ତମାନ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍। କଠିନ ସଂଘର୍ଷ ପରେ ଆପଣ ସଫଳତା ପାଇଛନ୍ତି, କଣ କହିବେ?
ପ୍ରିପାରେସନ ଟା ମାନେ ଏବେ ରିସେଣ୍ଟ ଥିଲା ନା ଫ୍ରମ 2019 ପ୍ରିପାରେସନ କରୁଥିଲେ ଆପଣ?
ସାର୍, ମୋର ଇଣ୍ଟିଗ୍ରେଟେଡ ବିଆଇବିଡି ଥିଲା, 2021 ପାସ୍ ଆଉଟ୍।
ଆଜ୍ଞା, ତାମାନେ ଆପଣଙ୍କର 22 ବ୍ୟାଚ୍ ଆପଣ ଦେଇଛନ୍ତି। ପୂର୍ବ ବ୍ୟାଚ୍ ଯୋଉଟା କି ମାନେ ବାହାରିଥିଲା 14,000 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ତାପରେ ଏଇଟା ଦେଇଛନ୍ତି।
ନାଇଁ ସାର୍, ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା, ବାକି ଦୁଇଥିରେ ଏଜ୍ ହେଲା।
ବହୁତ ବହୁତ ବଢିଆ ଆପଣଙ୍କୁ।
ତାହେଲେ ବହୁତ ବହୁତ ଧନ୍ୟ, ମାନେ ଭାଗ୍ୟବାନ ଆପଣ, ପରିଶ୍ରମୀ ଆପଣ, କାରଣ ପ୍ରଥମ ଥରରେ ହିଁ ପାଇଯାଇଛନ୍ତି।
ଆଜ୍ଞା।
ସମସ୍ତଙ୍କୁ କେମିତି ଆପଣ ପରିଶ୍ରମ ବି କରିଛନ୍ତି।
ଆଜ୍ଞା।
କେମିତି ରହିଥିଲା ଆପଣଙ୍କର ଜର୍ଣ୍ଣି?
ମ୍ୟାମ୍, ଓଷ୍ଟେଟ ବେଳରୁ ସିଆଇ ଟୁ ଜଏନ୍ କରିଥିଲି, ସେବେଠୁ।
ଠିକ ଅଛି, ଆମେ ତ ଜାଣିବାକୁ ପାଇଲୁ, ଆପଣ କହିଲେ ଯେ ଓଏସଏସଟେଟ ରୁ ଆପଣ ସିଆଇ ସହିତ ଜଡିତ ଅଛନ୍ତି। ପ୍ରଥମେ ଓଏସଏସଟେଟ ସହିତ ନିଜର ଏକ୍ସପିରିଏନ୍ସ କୁହନ୍ତୁ ସିଆଇ ସହିତ।
ହଁ, ଯୋଉ କ୍ଲାସ ସବୁ ଆଟେଣ୍ଡ କରିଥିଲି, ନୋଟ ବନେଇଥିଲି ତା ଉପରେ। ପ୍ରଥମ ଥର
ଯେମିତି ରେଗୁଲାର ପଢା ଯାଉଥିଲା ଆପଣ ପଢୁଥିଲେ?
ଆଜ୍ଞା।
ଟାସ୍କ ଯାହା ଟେଷ୍ଟ କରାଯାଉଥିଲା ଦଉଥିଲେ?
ଆଜ୍ଞା, ମକ୍ ଟେଷ୍ଟ ବି କିଣିକି ଦେଇଥିଲି।
ଆଉ ଗୋଟେ କଥା, ବିଶେଷ କରି ଆର୍ଟସ ପିଲାମାନଙ୍କର ଗୋଟେ ମାଇଣ୍ଡସେଟ ଅଛି ଯେ ଯେହେତୁ ହିଷ୍ଟ୍ରି ଜୋଗ୍ରାଫି ରହୁଛି, ଗୋଟେ ଏବେ ବି ରୋଟ ଲର୍ଣ୍ଣିଂ ଉପରେ ପିଲା ଫୋକସ କରୁଛନ୍ତି, ଆମେ ଘୋଷିଦବା ଆଉ ଏକ୍ସାମ ଦେଇଦବା। ତ କଣ କହିବେ ଯେ ନେକ୍ସଟ ଏକ୍ସାମ ଯୋଉମାନେ ଆସୁଛି ଦବା ପାଇଁ, ତ ଏଇ ଷ୍ଟ୍ରାଟେଜିଟା ଠିକ ହବ ନା କଣ? ଆର୍ଟସ ପାଇଁ କଣ ଠିକ ହବ ସେମାନଙ୍କ ପାଇଁ?
ଆର୍ଟସ ପାଇଁ ସାର୍, ଯେତେ ପ୍ରାକ୍ଟିସ କରିବେ ଏବଂ ଯେତେ ରିପିଟେସନ କରିବେ, ଘୋଷିବା ତ କହିପାରିବିନି, ବୁଝିକି କନସେପ୍ଟ ଯଦି ସେଇଟା କରୁଛନ୍ତି ଆଉ ତା ସହିତ ପ୍ରାକ୍ଟିସ ରିପିଟେସନ ଯଦି କରୁଛନ୍ତି ବୋଲେ ହେଇଯିବ ସାର୍।
ହଁ, ମାନେ ପ୍ରାକ୍ଟିସ ଯଦି ମାନେ ପିଲାମାନଙ୍କୁ ଆମେ କହିବା, ତାହେଲେ ମେନଲି ସେମାନେ କନସେପ୍ଟ ପ୍ରାକ୍ଟିସ କଲେ ଠିକ ହବ ନା ଏମସିକ୍ୟୁଜ ଅଧିକରୁ ଅଧିକ ପ୍ରାକ୍ଟିସ କଲେ ଠିକ ହବ?
ଯଦି ସାର୍ ପ୍ରଥମେ କନସେପ୍ଟ କ୍ଲିୟର ନାହାନ୍ତି, ତାହେଲେ ଏମସିକ୍ୟୁ କଲା ବେଳକୁ ସେମାନେ ତାଙ୍କ ମନ ଲାଗିବନି, କ୍ୱେଶ୍ଚନ ଆସିବନି ଯେହେତୁ।
ଆଜ୍ଞା ଆଜ୍ଞା
କନସେପ୍ଟ କ୍ଲିୟର ହେଲା ପରେ ଏମସିକ୍ୟୁ ପ୍ରାକ୍ଟିସ କଲେ ତାଙ୍କୁ ବି ମଜା ଲାଗିବ।
ଆଜ୍ଞା, ଆଉ ଗୋଟେ ଜିନିଷ, ମାନେ ଆର୍ଟସ ରେ ପିଲାମାନଙ୍କର ସେୟା ଥାଏ କି ଆମେ 5000 10,000 କୋଶ୍ଚିନ୍ ପ୍ରାକ୍ଟିସ କରିଦବା ଆଣ୍ଡ ସେଇଥିରୁ ହିଁ ଆମ ଏକ୍ସାମ ଡାଇରେକ୍ଟ କୋଶ୍ଚିନ୍ ପଳେଇ ଆସିବ ଆଉ ଆମେ ଦେଇଦବା। ବଟ୍ ଏକ୍ସାମ ଦେଇଛନ୍ତି ଆପଣ, କୋଶ୍ଚିନ୍ ଲେବୁଲ କୋଉଭଳିଆ ଆସୁଛି ବି ଆପଣ ଜାଣିଛନ୍ତି, ମାନେ ଡାଇରେକ୍ଟ କୋଶ୍ଚିନ୍ ବି ଆପଣ ପାଉନାହାନ୍ତି। ଆଉ ପେଡାଗୋଜିରେ ଯୋଉ ଆଗରୁ ଆସୁଥିଲା ଡାଇରେକ୍ଟ କୋଶ୍ଚିନ୍, ସେମିତି ବି ଆସୁନି, ପୁରା ଆପଣଙ୍କର ସିଚୁଏସନ ବେସ୍ଡ କୋଶ୍ଚିନ୍ ଆସୁଛି।
ଆଜ୍ଞା ସାର୍।
ଆଜ୍ଞା।
ସମସ୍ତ ବିଷୟ ମଧ୍ୟରୁ କେଉଁ ବିଷୟଟି ଆପଣଙ୍କୁ ଅଧିକ ଜଟିଳ ଲାଗୁଥିଲା ସାର୍? ଅଧିକ କଷ୍ଟ କୋଉଟା ଲାଗୁଥିଲା? ସବୁ ସବଜେକ୍ଟ ମଧ୍ୟରୁ କୋଉ ସବଜେକ୍ଟ ଆପଣଙ୍କ ପାଇଁ ସବୁଠୁ ହାର୍ଡ ଚ୍ୟାଲେଞ୍ଜିଂ ଥିଲା?
Ma'am, economics.
Economics.
Arts ପିଲାଙ୍କର ତ ଏଇଟା ହିଁ ଥାଏ ଇକୋନୋମିକ୍ସ। ତ ଗୋଟେ ଜିନିଷ ହେଲା, ଆମେ ଆମର ଯୋଉ ହାର୍ଡ ମାନେ ଜିନିଷଟା ଅଛି, ଯୋଉ ଜୋନ୍ ଟା ହାର୍ଡ ଅଛି, ଆମେ ତାକୁ ସ୍କିପ୍ କରିବା, ଷ୍ଟ୍ରଙ୍ଗ ଜୋନରେ ଫୋକସ କରିବା ନା ଆମେ ମାନେ ସେଟାକୁ କେମିତି ଓଭରକମ କରିବା?
ଯୋଉଟା ସାର୍ ହାର୍ଡ ଲାଗୁଛି ତାକୁ ତ ଟିକେ ବେଶୀ ସମୟ ଦେଇକି ପଢିବା, ଯଦି ତା
ଆପଣ କଣ କରିଥିଲେ ସାର୍? ଆପଣ କଣ କରିଥିଲେ? ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଉପରେ ଫୋକସ କରିଥିଲେ ନା ନିଜର ଯୋଉଟା ୱିକ୍ ପଏଣ୍ଟ ଅଛି ତାକୁ ଅଧିକ ସମୟ ଦେଇଥିଲେ?
ୱିକ୍ ପଏଣ୍ଟ ଉପରେ ବେଶୀ ଫୋକସ କରିଥିଲି।
ୱିକ୍ ପଏଣ୍ଟ ଉପରେ।
ଷ୍ଟ୍ରଙ୍ଗ ଜୋନରେ ତ କିଛି ନା କିଛି ମାର୍କ ଆମେ ପାଇଯିବା ଇଭିନ୍, ବଟ୍ ୱିକ୍ ପଏଣ୍ଟରେ ଟୋଟାଲ ଲସ୍ କରିଦେଲେ ଅସୁବିଧା ହେଇଯିବ। ଆଉ ଗୋଟେ କଥା ଯେ
କମ୍ପ୍ଲିଟ ସିଲେବସ ଆପଣ କଭର କରିଥିଲେ?
ହଁ, ଆପଣ ପ୍ରିଲିମ ଫୋକସ କରିଥିଲେ ଅଧିକା ନା ମେନ୍?
ସାର୍, ଯେହେତୁ ମୁଁ ଗୋଟେ ବର୍ଷ ପିଜି କରିନଥିଲି, ଓଷ୍ଟେଟ ସହିତ ମୁଁ ପାଇଁ ସେତେବେଳେ ମାନେ ପ୍ରିପେୟାର ଥିଲି, ଆଉ ପ୍ରିଲିମ ପାଇଁ ବେଶୀ ଫୋକସ କରିଥିଲି, ଯେହେତୁ ମ୍ୟାଥ ଥିଲା ସେଥିରେ।
ହଁ, ଆର୍ଟସ ପିଲାଙ୍କର ସେଟା ହିଁ ପ୍ରୋବ୍ଲେମ ଥିଲା, ଆରିଥମେଟିକ ଏଥର ନୂଆ ଆଡ କଲା ଟୋଟାଲ ସିଲାବସ ରେ।
ସାର୍, ଆର୍ଟସ ପିଲାଙ୍କ ପାଇଁ ମ୍ୟାଥ ପ୍ରୋବ୍ଲେମାଟିକ ଥିଲେ ମଧ୍ୟ ଆମ ପାଖରେ ଯାଦୁ କି ଛଡି, ଯାହାକୁ କି ଆମେ କୃତିତ୍ୱ ସାର୍ ବୋଲି କହୁ, ସେ ଅଛନ୍ତି ଆମ ପାଖରେ। ସେ ବହୁତ ଇଜି କରିଦେବେ ପିଲାମାନଙ୍କ ପାଇଁ ମ୍ୟାଥକୁ।
ବହୁତ ମ୍ୟାମ୍ ଇଜି ଲାଗିଥିଲା ମ୍ୟାଥ ମତେ, ଟିକେ ବି କଡା ଲାଗିଲାନି। ସବୁ କ୍ୱେଶ୍ଚନ କରିଥିଲି ଆଉ ସବୁ ଠିକ ଥିଲା।
ସବୁ ଠିକ ଥିଲା, ବହୁତ ଭଲ କଥା।
ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ରିସେଣ୍ଟଲି ଗୋଟେ ଜଣେ ପିଲା, ମେଲ୍ କ୍ୟାଣ୍ଡିଡେଟ୍, PCM category ଅବଶ୍ୟ, ମୟୂରଭଞ୍ଜରେ, ସେ RST ରେ ସକ୍ସେସ ହେଇନାହାନ୍ତି, ସୁଇସାଇଡ କରିଛନ୍ତି। ଏଇଟା ବହୁତ ଦୁଃଖର ଜିନିଷ ଆମ ମାନେ ସମସ୍ତଙ୍କ ପାଇଁ। ଆଉ ତାଙ୍କର ମୁଁ ଯେତିକି ଜାଣିବାରେ ମାନେ 0.7 ମାର୍କ ପାଇଁ ସେ ରହିଯାଇଛନ୍ତି। ତ ଏଇଭଳିଆ ପିଲାଙ୍କର ଯୋଉ ମାନେ ସେମାନେ ଲାଷ୍ଟ ମୋମେଣ୍ଟରେ ପୁରା ହାରାସ ହେଇଯାଉଛନ୍ତି, ତ ତାଙ୍କୁ କଣ ମେସେଜ ଦବାକୁ ଚାହିଁବେ?
ସାର୍, ଏମିତି ତ ଅସଫଳତା ଲାଗି ରହିଥାଏ। ମୁଁ OSSC ର ଯେତେ ବି ଏକ୍ଜାମ ଦେଇଛି, ସବୁଥିରେ 4 ମାର୍କ, 8 ମାର୍କ, 12 ମାର୍କରେ କଟିଛି। ତ ସାର୍, ସେ ଧୈର୍ଯ୍ୟ ନ ହରେଇ ପରିଶ୍ରମ ଚଳାଇ ରଖିବା କଥା, କୋଉଠି ନା କୋଉଠି ହେଇଯିବ।
ଆଜ୍ଞା, ଠିକ କଥା।
ପ୍ରୋବ୍ଲେମ ହେଉଛି ସାର୍, ଫ୍ୟାମିଲି ମେମ୍ବର୍ସ, ରିଲେଟିଭ, ସୋସାଇଟିର ପ୍ରେସର। ଏଇ ପ୍ରେସର ଗୋଟେ ଛୁଆକୁ ଏହିପରି ଷ୍ଟେପ ନେବାକୁ ବାଧ୍ୟ କରିଦଉଛି, ଯାହାକି ଆମେ ଏକ୍ସେପ୍ଟ କରିପାରିବାନି ଯେ ଏହି କାରଣରୁ ଛୁଆଟି ସୁଇସାଇଡ କରିଦେଲା ବା କଣ, କିନ୍ତୁ ସେହି ପ୍ରେସରକୁ ହ୍ୟାଣ୍ଡେଲ କରିବା ସମୟ ସମୟରେ ବହୁତ କଷ୍ଟ ହେଇଯାଉଛି।
ପ୍ରିପାରେସନ କଷ୍ଟ ତ ହୋଇଯାଏ ସେ।
ଯୋଉମାନେ ବିଏଡ କରୁଛନ୍ତି ବା ଡିଏଲଏଡ କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଗୋଟେ ରିଚ୍ ଫ୍ୟାମିଲି ବିଲଙ୍ଗ କରୁନଥିବେ, ତ ପ୍ରେସର ରହିବ ସେମାନଙ୍କ ଉପରେ।
ପ୍ରେସର ଅଧିକ।
ଆଉ ଗୋଟେ ଜିନିଷ ଯେ ଆମେ ଏକ୍ସାମ ସମୟରେ ଆମେ ସ୍ମାର୍ଟ ୱାର୍କ କରିବା, ଯେତିକି ଆମ ରିକ୍ୱାର୍ଡ, ଆମେ ପ୍ରିଭିୟସଲି ଯାହା ଯାହା ଏକ୍ସାମ ହେଇ ତାକୁ ଫଲୋ କରିକି ଏକ୍ସାମ ପାଇଁ ପ୍ରିପାରେସନ କରିବା, ନା ଆମେ ହାର୍ଡ ୱାର୍କ କରିବା, ମାନେ ଆମର ଯାହା ଯାହା ସିଲାବସ କଭର କରିବା? ତ ପିଲାମାନେ କଣ କରନ୍ତି ନା ପ୍ରିଭିୟସ ଇୟରକୁ ଷ୍ଟ୍ରାଟେଜିକୁ ବେସ୍ କରିକି ପ୍ରିପାରେସନ କରନ୍ତି, ଯୋଉଟା କି ସ୍ମାର୍ଟ ୱାର୍କ, ଅଳ୍ପ ପଢିକି ସେ ଏକ୍ସାମ ଦିଅନ୍ତି। ସେଟା କୋଉଟା ବେଷ୍ଟ ହବ?
ପରୀକ୍ଷା ସମୟରେ ତ ସ୍ମାର୍ଟ ୱାର୍କ ବେଷ୍ଟ ହବ, କିନ୍ତୁ ପୂର୍ବରୁ ହାର୍ଡ ୱାର୍କ ଟା ଥିବା ଜରୁରୀ।
ଆଶୁତୋଷ ସାର୍, ଆପଣଙ୍କ ପାଇଁ ମୋ ପାଖରେ କିଛି ଗୋଟେ ପ୍ରଶ୍ନ ଅଛି। କିଛି ପିଲା କଣ କରିଛନ୍ତି, ଯେତେବେଳେ ବ୍ୟାଚ ର CI batch ର କୋର୍ସ ଷ୍ଟାର୍ଟ ହେଲା, ସେତେବେଳେ ସେମାନେ କିଛି ପ୍ରୋବ୍ଲେମ ଯୋଗୁ ହେଉ ବା ଯେକୌଣସି କୌଣସି କାରଣ ଯୋଗୁ ହଉ, ସେମାନେ ଜଏନ କରିପାରିନଥିଲେ। ବଟ୍ ଯେତେବେଳେ ଏକ୍ସାମ ପାଖ ହେଇ ହେଇ ଆସିଲା, ସେମାନଙ୍କର ମେଣ୍ଟାଲିଟି ଚାଲିଲା, ନାଇଁ ସାର୍, ମେଣ୍ଟାଲିଟି ହେଲା ରିଭିଜନ କ୍ଲାସ।
କୋର୍ସ ବି କମ୍ପ୍ଲିଟ କରିପାରିଲେନି।
ସେମାନଙ୍କ ମେଣ୍ଟାଲିଟି ହେଲା ରିଭିଜନ କ୍ଲାସେସ୍, ଯେ ରିଭିଜନ କ୍ଲାସେସ୍ ରେ ପୁଣି ଥରେ ଷ୍ଟାର୍ଟିଂ ରୁ ସବୁ କିଛି ରିଭାଇଜ କରାଯିବ। ତ ଆପଣ କାହା ଉପରେ ଫୋକସ କରିଥିଲେ? CI ର ମେଇନ କ୍ଲାସେସ୍ ଉପରେ ଫୋକସ କରିଥିଲେ, ତାହା ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିଲା, ନା ଆପଣଙ୍କର ରିଭିଜନ କ୍ଲାସେସ୍ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିଲା? ନୋ ଡାଉଟ ରିଭିଜନ ଭ୍ୟାଲ୍ୟୁ ରହୁଛି, ବଟ୍ କଣ ପୂର୍ବରୁ କନସେପ୍ଟ ନ ବୁଝି ପାରିଥିଲେ ରିଭିଜନ କ୍ଲାସେସ୍ ରେ ବୁଝିପାରିବେ?
ଟିକେ ଯଦି ବୁଝିଥିବେ ତାହେଲେ ବେଟର ହବ ମ୍ୟାମ୍ ବୁଝିବା। ରିଭିଜନ କ୍ଲାସ ବି ବୁଝିପାରିବି, କିନ୍ତୁ ଲାଷ୍ଟ ଟାଇମ ରେ ପଢିକି ପୁରା ଏକ୍ସାମ କ୍ରାକ୍ କରିଦେବି।
କାରଣ ଯାହା ମଧ୍ୟ କ୍ଲାସେସ୍ ରେ ପଢା ଯାଇଥାଏ, ତାକୁ ବେସ୍ କରି MCQ practice revision classes ରେ କରାଯାଇଥାଏ, ରାଇଟ? ତେଣୁ କମ୍ପ୍ଲିଟ କନସେପ୍ଟ କୁ ବୁଝିବା ଟିକେ କଷ୍ଟ ହୋଇଯାଏ। ଚାଲନ୍ତୁ, ଆପଣ CI ଉପରେ ଭରସା ରଖିଥିଲେ।
କୃଷ୍ଣା, ଆପଣ କନେକ୍ଟ କରିପାରୁଛନ୍ତି?
କୃଷ୍ଣା ରାଣୀ ପଲେଇ।
ନେଟୱାର୍କ ଇସ୍ୟୁ ପାଇଁ ସେ କନେକ୍ଟ କରିପାରୁନାହାନ୍ତି। ଠିକ ଅଛି, ଆପଣଙ୍କର ମାନେ ବହୁତ ଜଣ ତ ଥିଲେ ଗ୍ରୁପରେ, କଣ ପାଇଁ ଜଏନ କରିନାହାନ୍ତି? ଆପଣ ତ ସବୁ ଏକ୍ସପିରିଏନ୍ସ ଆପଣ ସେୟାର କଲେ। ତ ମତେ ଲାଷ୍ଟ ଗୋଟେ ଜିନିଷ, ଆମେ ମିଟିଂ ଏଣ୍ଡ କରିବା ଯେ ଆପଣ ତ ଜଏନ କରିବେ, ତାପରେ ପ୍ରୋସେସିଂ ଆପଣ ଡିଷ୍ଟ୍ରିକ୍ଟ ଚଏସ୍ ଆପଣଙ୍କୁ ଦିଆଯିବ ଅନଲାଇନରେ। ତ ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଲା ପରେ ତାପରେ ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହବ, ସେଠି ଗୋଟେ ଟାଇମ ଲାଇନ ଦିଆଯିବ। ସେ ଟାଇମ ଲାଇନରେ ଆପଣ ଯିବେ, କାଉନସିଲିଂ ହବ। ଆଗେ PWD ପିଲାଙ୍କୁ, ତାପରେ ଲେଡିଜ ମାନଙ୍କୁ ଦିଆଯିବ, ତାପରେ ଆପଣଙ୍କୁ ସ୍କୁଲ ଚଏସ୍ ପାଇଁ ଅପସନ ଦିଆଯିବ ସ୍କୁଲ ଲିଷ୍ଟରେ। ତ ଆପଣ ସ୍କୁଲ ପାଇଯିବେ। ତ ତାପରେ ଗୋଟେ ଜିନିଷ, ମାନେ କଣ ଆପଣ ଗୋଟେ କିଛି ନୂଆ କରିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଏଜୁକେସନ ସିଷ୍ଟମ ସ୍କୁଲରେ ଯାହା ପଢା ହଉଛି, ଆପଣ ଗାଁ ସ୍କୁଲରେ ଆପଣ ଦେଖିଥିବେ, ଆପଣ କିଛି ପିଲାଙ୍କୁ ଟ୍ୟୁସନ ବି କରିଥିବେ, ସେମାନେ କହୁଥିବେ ସ୍କୁଲରେ ଏୟା ହଉଛି, ଏୟା ନାହିଁ। ତ ଆପଣ କଣ ତାକୁ ମାନେ ବିୟଣ୍ଡ that situation ଆପଣ କଣ କରିବାକୁ ଚାହୁଁଛନ୍ତି?
ସାର୍, ଆଜିକାଲି ICT ର ଉପଯୋଗ ଟିକେ ବେଶୀ ହଉଛି, ମୁଁ ତାକୁ ମାଧ୍ୟମ ନେଇକି ଇଣ୍ଟରେଷ୍ଟିଂ କ୍ଲାସ କ୍ରିଏଟ କରିବା ପାଇଁ ଚାହିଁବି।
ଆଜ୍ଞା, ବହୁତ ବଢିଆ ହବ। ଠିକ ଅଛି, thank you Ashutosh, thank you Sonali ma'am. ଆମେ ତ ଅନ୍ୟମାନେ ଜଏନ ହେଲେନି, ଆମେ ଏଟା ଏଣ୍ଡ କରିବା ଏଠି।
ଯେମିତି ଆପଣ କଷ୍ଟ ପରିଶ୍ରମ କରି ପାଇଛନ୍ତି, ସେମିତି ଆଗକୁ ମଧ୍ୟ ସଚୋଟତାର ସହିତ ନିଜର କାର୍ଯ୍ୟ, ନିଜର ଦାୟିତ୍ୱ ତୁଲାନ୍ତୁ, ଏହା ଆମର ପ୍ରାର୍ଥନା ରହିବ ଆପଣଙ୍କୁ ମଧ୍ୟ ଏବଂ ଭଗବାନଙ୍କ ପାଖରେ ମଧ୍ୟ।
Thank you.
Thank you.
Ma'am, ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଥିଲି, ଆପଣ ଯୋଉ ରିଜନିଂ ସବୁ ପଢେଇଥିଲେ, ତାହା ମାନେ ମ୍ୟାମ୍ ଡିଷ୍ଟ୍ରିକ୍ଟ କୋର୍ଟରେ ମୁଁ ଏବେ ଜୁନିୟର କ୍ଲାର୍କ ଅଛି, ସେଥିପାଇଁ ବହୁତ ହେଲ୍ପଫୁଲ ହେଲା ma'am.
Thank you so much sir. ଦେଖନ୍ତୁ କଣ ହେଇଛି, ଯଦି ମୁଁ ପଚାରିଥାନ୍ତି ତାହେଲେ ସାର୍, ଯଦି ମୁଁ ପଚାରିଥାନ୍ତି ତାହେଲେ କହିଥାନ୍ତେ କି ମ୍ୟାଡମ ପଢେଇଥିଲେ ସେଇଥିପାଇଁ ପଚାରୁଛନ୍ତି, କିନ୍ତୁ ମୁଁ ନ ପଚାରିକି ମଧ୍ୟ ସେ କହିଦେଲେ। Thank you so much sir, ଆପଣଙ୍କ ଏଇଟା ମତେ ବହୁତ ଏନକରେଜ କରିବ।
ନାଇଁ, ସେ ସମୟରେ ଏମିତି ପ୍ରୋବ୍ଲେମ ଥିଲା କି ମାନେ ଗୋଟେ ଜିନିଷ ଟାଇମ ବି ହଉନଥିଲା ମ୍ୟାମକୁ, ମାନେ ସ୍କୁଲ ସାରିକି ତାପରେ ମାନେ ଆସିକି ପଢେଇବା ପାଇଁ ଷ୍ଟିଲ୍ ଫେସ୍ କ୍ୟାମ୍ ବି କରିଥିଲେ ଆଉ ମାନେ ଟାଇମ ଦେଇଥିଲେ ପଢେଇକି ସାରିବା ପାଇଁ।
ମୋର ପ୍ଲେସ୍ ବି ସାର୍ ଭେରି କରୁଛି ନା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଭେରି କରୁଛି, ତ ସେ ଭିତରେ ମଧ୍ୟ ଟିକେ ପରିଶ୍ରମ ହେଇଥିଲା, ବଟ୍ ପିଲାମାନେ ଆମର ପାଇଗଲେ, ସେଇଟା ଆମ ପାଇଁ ସନ୍ତୁଷ୍ଟି।
ଆଜ୍ଞା, thank you, thank you all of
sir, ନମସ୍କାର ସାର୍।
ନମସ୍କାର।